Everyone, welcome to our channel. ଏଇଟା ହେଉଛି ଆମର ଭଡ଼ା ଘରର ଟୁର୍। ଦେଖନ୍ତୁ, ଏଇଠୁ ଆମେ ଏଣ୍ଟ୍ରି। ଏଇଠି ଆମର ସୁ ରେକ୍, ଏଇଠି ସବୁ ଜୋତା ରଖୁ। ଏଇଠି ଗୋଟେ ୱିଣ୍ଡୋଜ୍ ଅଛି। ଆଉ ଏଇଟା ହେଉଛି ଗୋଟେ ମାନେ ବାହାର ଗୋଟେ କମନ୍ ୱାସରୁମ୍। ତାପରେ ଏଠୁ ଆସିଲା ପରେ ଆମେ ଏଇଟା ଦେଖିବା ହଲ୍ଟା। ଏଇଠି ଆମର ଡ୍ରଇଂ ୱିଥ୍ ଡାଇନିଂ ହଲ୍। ଏଇଠି ତ ଦେଖିପାରୁଥିବେ ସୋଫା, ଟିପୟ। କାନ୍ଥରେ ଏମିତି କିଛି ଆମେ ଲଗେଇ ଦେଇଛୁ ଗଣେଶଙ୍କର। ଆଉ ଏପଟକୁ ତ ୱାସିଂ ମେସିନ୍, ତା ଭିତରେ ଲୁଗା ପଡ଼ିଛି, ବାହାରିନି। ଇନଭର୍ଟର। ତାପରେ ଏଇଠି ଆମ ଟିଭି। ତାପରେ ଏଇଠି ହେଉଛି ଆମର ଡାଇନିଂ। ତାପରେ ଯିବା ଏଇଠିକି। ଏଇଠି ତାଙ୍କର କୁଲର୍ ସେ କିଣିଥିଲେ ତାଙ୍କ ବ୍ୟାଚଲର୍ ବେଳେ। ଏଇଟା ହେଉଛି ଆଲଣା। ତାପରେ ଏଇଟା ବାହାରକୁ ବାଲକୋନିକୁ। ଏଇଟା ହେଲା ବାଲକୋନି। ବାଲକୋନି ଆମେ ପଛରେ ଭଲସେ ଦେଖିବା, ଏବେ ଖାଲି ଜଷ୍ଟ ଟିକେ ଝଲକ ଦେଖିଦେଇଥାନ୍ତୁ। ତାପରେ ଏଇଟା ତାର ମାନେ ବାଲକୋନି ପଟରୁ ଏପଟଟା ହେଲା ହଲ୍ର ଭ୍ୟୁ। ତାପରେ ଏବେ ଯିବା ଆମେ ବେଡ଼ରୁମ୍କୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ବେଡ଼ରୁମ୍ରେ। ଏଇଟା ହେଉଛି ବେଡ଼୍। ଏମିତି କିଛି ନଜରିଆ ବେଡ଼ରୁମ୍ର। ବେଡ଼୍। ଏଇଠି କ୍ୟାଲେଣ୍ଡର। ଏଇଠି ଆମ ବାହାଘର ଆଉ ରିସେପସନ୍ର ଫଟୋ। ଏଇଠି ଟେବୁଲ। ଏଇଠି ହେଉଛି ଝରକାଟା। ଏଇ ଝରକାରେ ସବୁ ରାସ୍ତାଟା ଦେଖାଯାଏ ପୁରା। ଏଇଠି ବସିକି ପଢ଼ାପଢ଼ି କରନ୍ତି। ତାପରେ ଏଇଟା ତ ଡ୍ରେସିଂ ଟେବୁଲ। ଏଇଟା ଛୋଟ ଗୋଟେ ଡ୍ରେସିଂ ଟେବୁଲ। ଉପରେ ତାଙ୍କର ଗୋଟେ ଫଟୋ ଅଛି। ତାପରେ ବୁଲିବା। ଏଇଟା ହେଲା ଗଡ଼ରେଜ। ତାପରେ ଏଇ ଥାକ ହେଲା ଆମ ବହି ଥାକ। ଉପରେ ସବୁ ତାଜା ଉପରେ ଆମେ ଟ୍ରଲି ସବୁ ରଖିଦେଇଛୁ। ତାପରେ ଏଇ ସେଲ୍ଫରେ ତାଙ୍କର ମୋର ସବୁ ମିକ୍ସ ହେଇକି ଘଣ୍ଟା ଅଛି ତାଙ୍କର ମୋର। ତାପରେ କ'ଣ ସବୁ ପରଫ୍ୟୁମ୍ ଫରଫ୍ୟୁମ୍ ସବୁ ଅଳ୍ପ ବହୁତ କିଛି ଅଛି। ଆଉ ତାପରେ ଥାକରେ ସବୁ କିଛି ତାଙ୍କର ସବୁ ଡ୍ରେସ୍, ତଳେ ସବୁ ସୁ ତାଙ୍କର ଅଛି, ନୂଆ ସୁ କେତେଟା। ତାପରେ ଏଇଟା ତ ବହି, ଏସବୁ ତାଙ୍କ ବହି। ତାପରେ ଯିବା ଉପରେ ଥାକରେ ମୋ ବହି, ଗୋଟେ ଦୁଇଟା ତାଙ୍କ ବହି ଅଛି। ତା ଉପର ଥାକକୁ ଯିବା। ଉପର ଥାକରେ ଖାଲି ମେଡ଼ିସିନ, ଗ୍ରୀନ୍ ଟି ଏମିତି ଆଉ ଓଟ୍ସ ଫୋଟ୍ସ କ'ଣ ସବୁ ରହିଛି। ତାପରେ ଏତିକି ଥିଲା ଆମ ବେଡ଼ରୁମ୍ର। ତାପରେ ଆମ ବେଡ଼ରୁମ୍ର ଆଟାଚ୍ ଗୋଟେ ୱାସରୁମ୍ ଅଛି। ସେଠି ବାହାରେ ଗୋଟେ କମନ୍ ୱାସରୁମ୍ ମାନେ ଟଏଲେଟ୍, ଆଉ ଏଠି ବି ଗୋଟେ।
ତାପରେ ଆସିବା ଓକେ, ତାପରେ ଆମେ ଯିବା ଆଉ ଗୋଟେ ରୁମ୍କୁ। ସେ ରୁମ୍ ଭିତରେ ଦେଖିବା କ'ଣ କ'ଣ ଅଛି। ସେ ରୁମ୍ରେ ଗୋଟେ ବେଡ଼୍ ପଡ଼ିଛି ଆଉ ଗୋଟେ କୁଲର୍ ୟୁଜ୍ ହେଉନି। ମୁଁ ତାକୁ କ'ଣ କରିଛି ନା, ଗୋଟେ ବେଡ଼ସିଟ୍ ଘୋଡ଼େଇକି ସେଫ୍ଟି ପିନ୍ ମାରିଦେଇଛି। ଏଇଟା ଗୋଟେ ସିଙ୍ଗିଲ୍ ବେଡ଼୍ଟେ ପଡ଼ିଛି। ଏଇଟା ହେଲା ତା ବାହାର ୱିଣ୍ଡୋ। ତାପରେ ଏଇଠି ମୁଁ ଠାକୁର ରଖିଛି ମୋର। ଏଇଠି ମୋ ଠାକୁର ଦେଖାଉଛି, ଦେଖନ୍ତୁ, ଏଇଠି ମୋ ଠାକୁର। ତାପରେ ଏଇଠି ଗଣପତି ବାପ୍ପା। ଆଉ ଏଇଠି ମୁଁ ଏଇ ଥାକରେ ମୁଁ ଜନ୍ମାଷ୍ଟମୀ ଆଉ ରାଧାଷ୍ଟମୀ ବି ପୂଜାପୂଜି ଯାହା କରେ, ଏଇ ଉପରେ କରେ। ବାସ୍, ଏଇଟା ଥିଲା ଏ ସେକେଣ୍ଡ ରୁମ୍ର ଭ୍ୟୁ। ଠାକୁର ଆଉ ଥରେ ଦେଖିଦିଅନ୍ତୁ। ତାପରେ ଚାଲନ୍ତୁ ଏବେ ଯିବା ଆମେ କିଚେନ୍। କିଚେନ୍କୁ ଯିବା। କିଚେନ୍ରେ ଏଇଠି ହେଲା ସବୁ ଥାକ। ଉପରେ ଥାକରେ ସବୁ ପେଟି ଫେଟି ରଖିଦେଇଛୁ। ତାପରେ ଏଇ ଥାକରେ ମୋର ଖାଲି ରହିଛି ସବୁ ବ୍ୟାଗ୍, ସବୁ ପନିପରିବା ଗ୍ରୋସରୀ ଆଣିଲେ ଏଇ ବ୍ୟାଗ୍ ନେଇକି ଯାଉ, ଆଉ କିଛି ଏଣୁ ତେଣୁ। ତାପରେ ଏ ଥାକରେ ତ ସବୁ ଗ୍ରୋସରୀ, ଖାଇବା ଜିନିଷ ଯାହା ବି ଅଛି ଅଳ୍ପ ବହୁତ। ତାପରେ ଥାକରେ ସବୁ କ'ଣ ଅଛି, ଅଟା ଅଟା ମଟା। ତାପରେ ଏଠି ଗ୍ରାଇଣ୍ଡର ଆଉ ମସଲା ଡବା, ହଟକେସ୍। ତାପରେ ଏଇଠି ତ ରହିଲା ଆମର ଗ୍ୟାସ୍ ଚୁଲା। ଏଇଠି ତେଲ ଡବା ଗୁଡ଼ାକ ସବୁ ରହିଛି। ଏଇଠି ବାହାର। ତାପରେ ଏଇଠି ସିଙ୍କଟା। ତାପରେ ଏଇଠି ତ ୱାଟର ପ୍ୟୁରିଫାୟର। ତାପରେ ଏଠି ଫ୍ରିଜ୍। ତାପରେ ଆମେ ଯିବା ବର୍ତ୍ତମାନ କୁଆଡ଼େ ଯିବା? ବାହାରକୁ। ବାହାରର ଭ୍ୟୁ ତ ବହୁତ ମାନେ ବହୁତ ସୁନ୍ଦର ଦେଖାଉଛି। ଏଇଟା ହେଲା ମୋ ବାଲକୋନି। ଏଇଠି ମୋ ଚଉରା, ତୁଳସୀ ଗଛ। ତାପରେ ଏଇଟା ହେଉଛି କିଛି ବାହାରର ଦୃଶ୍ୟ। ଏଇଟା ହେଉଛି ବାହାରର ଦୃଶ୍ୟ। ଏଇଠି ଏଇଟା ଥିଲା ଆମ ଟୁର୍। ଆଉ thank you, thanks for watching. ଆଉ ଯେଉଁମାନେ ନ୍ୟୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି।